ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର ପାଇପାରିବେ। ତେବେ କ'ଣ ରହିଛି ଆଜିର ଖବର, ଚାଲନ୍ତୁ ତାପରେ ନଜର ପକାଇବା। ନମ୍ବର 1, ଦିଲ୍ଲୀରୁ ଆସିଛି ନିର୍ଦ୍ଦେଶ, ବିଧାନସଭାକୁ ୱାସ୍ ଆଉଟ୍ ଲାଗି ଷଡ଼ଯନ୍ତ୍ର ହେଉଛି। ଓଡ଼ିଶା ରାଜନୀତିରେ ହାଇଡ୍ରାମା ଚାଲିଛି। ତେବେ ବିଧାନସଭା କଂଗ୍ରେସରୁ ବିଧାୟକକୁ ନିଲମ୍ବିତ କରାଯିବା ପରେ ଏଥର ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ଗୋଟିଏ ପଟେ କଂଗ୍ରେସର ବିଧାୟକମାନେ ଏହାକୁ ପ୍ରତିବାଦ କରୁଥିବା ବେଳେ ବିରୋଧୀ ଦଳ ବିଜେଡି ସପକ୍ଷରେ ବାହାରିଛି। ଏଭଳି ଘଟଣାକୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ବୟାନ ଦେଇଛନ୍ତି। ବିଧାନସଭାକୁ ୱାସ୍ ଆଉଟ୍ ଲାଗି ଷଡ଼ଯନ୍ତ୍ର ହେଉଥିବା ସେ କହିଛନ୍ତି। ବୁଧବାର ଦିନ ଖବରଦାତା ସମ୍ମିଳନୀରେ ଉଭୟ କଂଗ୍ରେସ ଏବଂ ବିଜେଡିକୁ ଟାର୍ଗେଟ କରି ମନ୍ତ୍ରୀ କହୁଛନ୍ତି ଯେ ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ହାଇଡ୍ରାମା ଚାଲିଛି। ମାର୍ଚ୍ଚ 7ରୁ 13 ଦିନ ହେଲାଣି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କଂଗ୍ରେସ ବିଧାୟକମାନେ କହୁଥିବା ଆକ୍ରମଣ ଅଭିଯୋଗ ଖଣ୍ଡନ କରି ପ୍ରମାଣ ଦେବାକୁ ସେ କହିଛନ୍ତି। ଏହାଛଡ଼ା 27 ପର୍ଯ୍ୟନ୍ତ ଗୃହ ନ ଚଳାଇ ଦେବା ପାଇଁ ମଧ୍ୟ ଦିଲ୍ଲୀରୁ ନିର୍ଦ୍ଦେଶ ଆସିଥିବା ସେ ଅଭିଯୋଗ ମଧ୍ୟ କରିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। କଂଗ୍ରେସ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ଭାଜପା ସରକାର କ୍ଷମତାକୁ ଆସିବା ପରଠାରୁ ମହିଳା ବିରୋଧୀ ଅପରାଧ ବଢ଼ିବାରେ ଲାଗିଛି ବୋଲି କଂଗ୍ରେସ ଗୃହ କମିଟି ଗଠନର ଦାବି ଅଟଳ ରଖିଛି। ଏହାକୁ ନେଇ ହଟ୍ଟଗୋଳ ଜାରି ଥିବାରୁ ବାଚସ୍ପତି କଂଗ୍ରେସ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନିଲମ୍ବିତ କରିଛନ୍ତି। ଏହାଦ୍ୱାରା ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ କଂଗ୍ରେସକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟାର୍ଗେଟ ମଧ୍ୟ କରିଛନ୍ତି। ପ୍ରତିକ୍ରିୟାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି ତା ପାଖରେ କହିବାକୁ ନାହିଁ। ଅଯଥା ଗୃହ କମିଟି ଦାବି କରୁଛନ୍ତି। ଏମିତି କ'ଣ ଘଟିଛି ଯେ ଗୃହ କମିଟି ଗଠନ କରାଯିବ? ସର୍ବଦଳୀୟ ବୈଠକରେ ବିଜେଡି ଏବଂ ପ୍ରଶ୍ନ କରିଛି ଆବଶ୍ୟକତା ନାହିଁ। 4.5 କୋଟି ଓଡ଼ିଆଙ୍କ ଭାବବେଗକୁ ନେଇ ଆଲୋଚନା ଆସନ୍ତୁ। ସେହିଭଳି ସୁରକ୍ଷାକର୍ମୀ ବାଡ଼ାଇବା ଅଭିଯୋଗରେ ଜବାବ ରଖିଛନ୍ତି, ସେମାନେ କେଉଁ ସ୍ତରରେ କର୍ମଚାରୀକୁ ବିଧାୟକଙ୍କୁ ବାଡ଼େଇବେ? ମିଛ କହିବାର ଗୋଟିଏ ସୀମା ଅଛି। ପ୍ରଶ୍ନ କାଳରେ ଭାଗ ନେଉନାହାନ୍ତି। ଏତେ ସମୟ ଧରି ଗୃହକୁ ଅଚଳ କରିବା ଅଧିକାର କିଏ ଦେଲା ବୋଲି ମୁଖ୍ୟମନ୍ତ୍ରୀ ଏପଟେ ପ୍ରଶ୍ନ ମଧ୍ୟ କରିଛନ୍ତି। ଏଣିକି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାରେ ପିଲାଙ୍କୁ ଦିଆଯିବ ପୋଷଣଯୁକ୍ତ ଚାଉଳ ଲଡୁ। ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପାଠ ପଢୁଥିବା ପିଲାମାନେ ଏହାକୁ ଖାଇବେ। ଏପ୍ରିଲ 1ରୁ ଗୋଟିଏ ସପ୍ତାହ ପ୍ରତି ପିଲାଙ୍କୁ 3ଟି ଲଡୁ ଦିଆଯିବ ବୋଲି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏନେଇ ବୁଧବାର ଦିନ ବିଜ୍ଞପ୍ତି ପ୍ରକାଶ ପାଇବା ବେଳେ ପିଏମ୍ ପୋଷଣର ରାଜ୍ୟ ନୋଡାଲ ଅଧିକାରୀ ଗିରୀଶ ଚନ୍ଦ୍ର ସିଂ ସବୁ ଜିଲ୍ଲାପାଳଙ୍କୁ ସୂଚନା ଦେଇଛନ୍ତି। ବିଦ୍ୟାଳୟରେ ପାଠ ପଢୁଥିବା ପିଲାମାନେ ମାଣ୍ଡିଆ, ଗୁଡ଼, ବାଦାମ, ଘିଅଯୁକ୍ତ ପୋଷଣ ଲଡୁ ଖାଇପାରିବେ। ପିଏମ୍ ପୋଷଣ ଯୋଜନା ଅଧୀନରେ ପିଲାଙ୍କୁ ଏହି ଲଡୁ ମିଳିବ। ପୂର୍ବରୁ ପିଲାଙ୍କୁ ମଧ୍ୟାହ୍ନ ଭୋଜନ କେବଳ ଭାତ, ଡାଲି, ସୋୟାବିନ୍ ଏବଂ ତା ସହିତ ତରକାରୀ, ଅଣ୍ଡା ମିଳୁଥିଲା। ତା ସହିତ କିଛି ଦିନ ପୂର୍ବରୁ ମନ୍ତ୍ରୀ ମଧ୍ୟ 3ଟି ଅଣ୍ଡା ବଦଳରେ 4ଟି ଅଣ୍ଡା ରଖିଛନ୍ତି। ଏବେ ସୋମବାର, ମଙ୍ଗଳବାର, ଗୁରୁବାର ସକାଳ ସମୟରେ ପିଲାମାନଙ୍କୁ ପୋଷଣଯୁକ୍ତ ଲଡୁ ଦିଆଯିବ ବୋଲି ନିଷ୍ପତ୍ତି ନେଇଛନ୍ତି ସରକାର। ବନ୍ଦେ ଭାରତ ଏକ୍ସପ୍ରେସ ଉପରେ ଢେଲାମାଡ଼ କଲେ ଦୁର୍ବୃତ୍ତ। ପୂର୍ବରୁ ନିକଟରେ ମଧ୍ୟ ବନ୍ଦେ ଭାରତ ଟ୍ରେନ୍ ଉପରେ ଆକ୍ରମଣ ହୋଇଥିଲା, ଯେଉଁଥିରେ ଟ୍ରେନ୍ର କାଚ ମଧ୍ୟ ଭାଙ୍ଗି ଯାଇଥିଲା। ଏବେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଭୁବନେଶ୍ୱର ରାଉରକେଲା ଯାଉଥିବା ସମୟରେ ଢେଲାମାଡ଼ ହୋଇଥିବା କୁହାଯାଉଛି। କଲୁଙ୍ଗା ରେଳ ଷ୍ଟେସନରେ 2ଟି ବଗିକୁ ଢେଲାମାଡ଼ କରିଥିବା ସୂଚନା ମଧ୍ୟ ମିଳିଛି। ତେବେ ଆକ୍ରମଣରେ 2ଟି ବଗିର କାଚ ଭାଙ୍ଗି ଚୁରମାର ହୋଇଯାଇଛି। ହେଲେ ଦୁର୍ବୃତ୍ତଙ୍କ ଏହି ଆକ୍ରମଣ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ହେଲେ କିଏ କାହିଁକି ଢେଲାମାଡ଼ କରିଛି, ତାହାର କୌଣସି ସୁରାଗ ମଧ୍ୟ ମିଳିନାହିଁ। ଏନେଇକି ତୁରନ୍ତ ପଦକ୍ଷେପ ନିଆଯିବ, ତଦନ୍ତ ଚଲାଇଛି ପୋଲିସ। ପୁରୀ ବିମାନ ବନ୍ଦର। ପୁରୀରେ ପ୍ରସ୍ତାବିତ ବିମାନ ବନ୍ଦର ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ପାଇଁ ବିଶ୍ୱସ୍ତରୀୟ ସୁବିଧା ପ୍ରଦାନ କରିବାକୁ ପ୍ରସ୍ତୁତି। 1164 ଏକର ଜମିରେ ନିର୍ମାଣ ହେବ ଏୟାରପୋର୍ଟ। ଖୁବ୍ ଶୀଘ୍ର ଆରମ୍ଭ ହେବ ଏହି କାମ। ପର୍ଯ୍ୟଟନ ବିଭାଗ କ୍ଷେତ୍ରରେ ଅଭିବୃଦ୍ଧି ସହିତ ରାଜ୍ୟର ଆର୍ଥିକ ବିକାଶକୁ ନୂଆ ଗତି ମିଳିବ। ଦେଶର ବିଦେଶର ବିଭିନ୍ନ ସହରରେ ଯୋଡ଼ି ହେବ ଏହି ଶ୍ରୀକ୍ଷେତ୍ର ପୁରୀ। ପ୍ରସ୍ତାବିତ ଜଗନ୍ନାଥ ବିମାନ ବନ୍ଦର ନିର୍ମାଣ ପାଇଁ ପ୍ରଶାସନିକ ସ୍ତରରେ ପ୍ରକାଶ ପାଉଛି ତତ୍ପରତା। ରାଜ୍ୟ ସରକାର ତରଫରୁ ଡିପିଆର୍ ଆବେଦନ ପରେ ଏହି ଜମି ଅଧିଗ୍ରହଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ 12 ଜଣିଆ ଟିମ୍ ଗଠନ ହୋଇଥିବା ବେଳେ ଏୟାରପୋର୍ଟରେ କ୍ରିୟାନ୍ୱୟନ ବାଟ ଫିଟିଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ 221 ଏକର ଜମି ଅଧିଗ୍ରହଣ ହୋଇଛି। ଏନେଇକି ଏପ୍ରିଲ ମାସ 9 ଏବଂ 11 ତାରିଖରେ ପ୍ରସ୍ତାବିତ 2ଟି ସ୍ଥାନରେ ହେବ ଜନଶୁଣାଣି। ତା ସହିତ ମଧ୍ୟ ଯେକୌଣସି ଗାଁଠୁ ଆରମ୍ଭ କରି ସବୁ ଉଚ୍ଛେଦ ହେବ ଏବଂ ତାଙ୍କୁ ମଧ୍ୟ ନୂତନ ଘର ବା ଟଙ୍କା ଦିଆଯିବ। ତେବେ ପୁରୀ ବାସିନ୍ଦା ପାଇଁକି ସବୁଠୁ ଖୁସି ଖବର, ଏହାକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ଦାବି କରିଛନ୍ତି ପୁରୀ ବାସିନ୍ଦା। ପ୍ରତିବର୍ଷ ଦେଶ ବିଦେଶରୁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏଥର ପୁରୀରେ ବିମାନ ବନ୍ଦର ହେବାକୁ ନେଇ ଉତ୍ସାହ ଅଛନ୍ତି ଲୋକେମାନେ। ଏନେଇକି 2203 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଉଛି। 29 ମାର୍ଚ୍ଚରୁ ଓଡ଼ିଶାକୁ ଫେରିବ ଗ୍ରୀଷ୍ମ ପ୍ରଭାବ। ତେବେ ଜଳିବ ଓଡ଼ିଶା। ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଲାଣି। 2ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ। 29 ତାରିଖରୁ 42 ଡିଗ୍ରୀ ଖରା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସୋନପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ସମ୍ବଲପୁର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ଜାରି ରହିବ। 27 ତାରିଖ ବା ଆଜି ପାଗ ଶୁଷ୍କ ପରିବର୍ତ୍ତନ ରହିବ। ବୁଧବାର ଦିନ ଆଇଏମଡି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏ ନେଇକି ମଧ୍ୟ ସୂଚନା ଦେଇଛି। ତେବେ ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ନେଇକି 6ଟି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ତା ସହିତ ମଧ୍ୟ କୁହାଯାଉଛି, ସବୁଠୁ ରେକର୍ଡ ସ୍ତର କାଟିବ ଏଥର କୁହାଯାଉଛି ମୟୂରଭଞ୍ଜ, ଝାରସୁଗୁଡ଼ା। ଚାନ୍ଦିପୁରରେ ଆଜି କ୍ଷେପଣାସ୍ତ୍ର ପରୀକ୍ଷଣ। ସ୍ଥାନାନ୍ତର ହେବେ 6 ଗାଁର 3200 ବାସିନ୍ଦା। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ପରୀକ୍ଷଣ ପାଇଁ ନିର୍ଦ୍ଧାରିତ ସମୟ ହୋଇଛି। 2.5 କିଲୋମିଟର ପରିଧି ଅଞ୍ଚଳରେ ଜନସାଧାରଣଙ୍କୁ ସ୍ଥାନାନ୍ତର ଓ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପରୀକ୍ଷା ତରଫରୁ ଏବେ ପଦକ୍ଷେପ ଗ୍ରହଣ କରାଯାଇଛି। ସ୍ଥାନାନ୍ତର ହେବେ 6 ଗାଁର 3200 ବାସିନ୍ଦା। ଯେବେ କୁହାଯାଉଛି ଯେ ଭୀମପୁର ସାହି ଏବଂ ତୁଣ୍ଡ୍ରା ସାହି, ଖଡୁପାହି, କୁସୁପଳି ଏମିତି ପାଖାପାଖି ଅନେକ ଗାଁରୁ 3002 ଜିଲ୍ଲା ପ୍ରଶାସନ ପକ୍ଷରୁ ସୁବନ୍ଦୋବସ୍ତ ହୋଇଛି। ଖଡୁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଅସ୍ଥାୟୀ ଶିବିର ନିର୍ମାଣ କରାଯାଇଛି। ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ। ଆଶ୍ରୟସ୍ଥଳୀ ଗୁଡ଼ିକରେ ସ୍ଥାନାନ୍ତରିତ ଲୋକ ପାଇଁ 100ରୁ ଉର୍ଦ୍ଧ୍ୱ ସରକାରୀ ଅଧିକାରୀ ଓ କର୍ମଚାରୀ ନିୟୋଜିତ ହୋଇଛନ୍ତି। କ୍ଷେପଣାସ୍ତ୍ର ପରୀକ୍ଷା ଶେଷ ହେବା ପର୍ଯ୍ୟନ୍ତ ଅସ୍ଥାୟୀ ଶିବିର ରହିବାକୁ ସୂଚନା ମଧ୍ୟ ଦିଆଯାଇଛି। ପତ୍ର ତୋଳାଳି ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ତୋଳାଳି ଯୋଜନା ଆରମ୍ଭ କରିଛନ୍ତି। କେନ୍ଦୁପତ୍ର ହିତାଧିକାରୀଙ୍କ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ଏହି ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ତେବେ କୁହାଯାଉଛି, ଏଥିରେ ଉପକୃତ ହେବେ 20,502 ଜଣ। କେନ୍ଦୁପତ୍ର ବନ୍ଧେଇ ଶ୍ରମିକମାନଙ୍କୁ 5% ହାରରେ ପାଖାପାଖି 1 କୋଟି 90 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି, 16,754 ଜଣଙ୍କୁ କେନ୍ଦୁପତ୍ର ସାମୟିକ କର୍ମଚାରୀକୁ ଶତକଡ଼ା 5% ହାରରେ 4 କୋଟି 99 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବା ପାଇଁ ଆମ ସରକାର ଘୋଷଣା କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତେବେ କୁହାଯାଉଛି, ଉପରୋକ୍ତ ଲାଭାଂଶକୁ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ମାଧ୍ୟମରେ ଯୋଗାଇ ଦିଆଯିବ। କେନ୍ଦୁପତ୍ର ତୋଳାଳି ଯୋଜନାରେ ସଫଳ ରୂପାୟନ ପାଇଁ 2024-25 ଆର୍ଥିକ ବର୍ଷରେ ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ପାଣ୍ଠି ଏବଂ ମାଧ୍ୟମରେ 50,000 କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା ମଧ୍ୟ କରାଯାଇଛି। ୟୁପିଆଇ କାମ କରୁନି, ପେମେଣ୍ଟ କରିପାରୁନାହାନ୍ତି ବ୍ୟବହାରକାରୀ। ତେବେ ୟୁପିଆଇ ସେବାରେ ବଡ଼ ଯାନ୍ତ୍ରିକ ସମସ୍ୟା ଦେଖିବାକୁ ମିଳିଛି, ଯାହାଫଳରେ ହଜାର ହଜାର ଉପଭୋକ୍ତା ମାନେ ଏଥର ଗୁଗଲ ପେ, ଫୋନ ପେ ୟୁଜ୍ କରିପାରୁନାହାନ୍ତି। ଅନେକ ବ୍ୟବହାରକାରୀ ସୋସିଆଲ ମିଡ଼ିଆରେ ସେମାନଙ୍କର ସମସ୍ୟା ଉଲ୍ଲେଖ କରିଛନ୍ତି। ଏଥିଯୋଗୁଁ ପାଖାପାଖି 23,000 ଅଭିଯୋଗ ପଞ୍ଜୀକୃତ ହୋଇସାରିଲାଣି। ତେବେ କୁହାଯାଉଛି, ଏହି ସମସ୍ୟା ସକାଳ 7ଟାରୁ ଆରମ୍ଭ ହୋଇଯାଇଛି। ତା ସହିତ ମଧ୍ୟ ଏହି ବିଭ୍ରାଟ ଯୋଗୁଁ 82% ଉପଭୋକ୍ତା ପେମେଣ୍ଟ କରିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପଟେ ୟୁପିଆଇର ନୂଆ ନିୟମ ଖୁବ୍ ଜଲ୍ଦି ଆସୁଛି। ଏନପିସିଆଇ ତରଫରୁ ନୂଆ ନିୟମ ଆସୁଛି। ଏପ୍ରିଲ 1ରେ ବଦଳିଯିବ ୟୁପିଆଇର ନୂଆ ନିୟମ, ଯାହାଫଳରେ ୟୁପିଆଇର ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି ବୋଲି କିଛି ଲୋକେ ମଧ୍ୟ କହୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ବରିଷ୍ଠ ନାଗରିକଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ତେବେ ବରିଷ୍ଠ ନାଗରିକଙ୍କ ପାଇଁ ମାସିକ ଆର୍ଥିକ ସହାୟତା ବୃଦ୍ଧି କରିବା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ଅଧୀନରେ 60ରୁ 69 ବୟସର ଲୋକଙ୍କ ସହାୟତା ରାଶି 2000 ଟଙ୍କାରୁ 2500 ଟଙ୍କାକୁ ବୃଦ୍ଧି କରାଯାଇଛି, ଯେତେବେଳେ 70 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ମାସକୁ 3000 ଟଙ୍କା ମିଳିବ। ଦିଲ୍ଲୀ ବଜେଟ୍ ଉପସ୍ଥାପନରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଥିଲେ ଯେ ସରକାର ବରିଷ୍ଠ ନାଗରିକଙ୍କ ପାଇଁ ଆର୍ଥିକ ସହାୟତା ଯୋଜନାକୁ ସୁଦୃଢ଼ କରିବା ପାଇଁ ପ୍ରତିବଦ୍ଧ। ସେ କହିଛନ୍ତି, 60ରୁ 69 ବୟସର ଲୋକମାନଙ୍କୁ ଏଥର 2500 ଟଙ୍କା ବୃଦ୍ଧି କରାଯାଇଛି। ତେବେ 70 ବର୍ଷର ବୟସ୍କମାନଙ୍କୁ ପ୍ରତି ମାସରେ 3000 ଟଙ୍କା ପାଇବେ ବୋଲି କୁହାଯାଉଛି। ଏହା ବ୍ୟତୀତ ଅନ୍ୟ ମାନେ ଜନଜାତି, ଏସଟି, ଏସସି, ସଂଖ୍ୟାଲଘୁର ସମ୍ପ୍ରଦାୟ ନାଗରିକମାନଙ୍କୁ ପ୍ରତି ମାସରେ ଅତିରିକ୍ତ 500 ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ନେଇକି ମୋଟ 3227 କୋଟି ଟଙ୍କା ବ୍ୟୟବରାଦ ମଧ୍ୟ ହୋଇଛି ବୋଲି ସୂଚନା ମିଳିଛି। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ଏଣିକି ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ କରିବେ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏ ନେଇକି ବିଧାନସଭାରେ ସୂଚନା ଦେଇଛନ୍ତି। କହିଛନ୍ତି ଯେ ବିଜେଡି ସରକାର ନିର୍ବାଚନକୁ ପ୍ରଭାବିତ କରିବା ଲକ୍ଷ୍ମୀ ବସ୍ ସେବା ପ୍ରଚଳନ କରିଥିଲେ। ତଥାପି ବର୍ତ୍ତମାନ ସରକାର ନିଶ୍ଚିତ କରିବେ ଯେ ମୁଖ୍ୟମନ୍ତ୍ରୀ ବସ୍ ସେବା ରାଜ୍ୟ ରୁଟ୍ରେ ଚାଲିବ। ତେବେ ଏହା ପଦକ୍ଷେପର ଅଂଶ ସ୍ୱରୂପ ବରିଷ୍ଠ ନାଗରିକ, ମହିଳା, ଛାତ୍ରମାନେ 50% ଭଡ଼ା ରିହାତି ପାଇବେ, ମନ୍ତ୍ରୀ ଗୃହକୁ ସୂଚନା ଦେଇଛନ୍ତି। ଏହା ସହିତ ରାଜ୍ୟ ସରକାର ତାଙ୍କ ଫ୍ଲିଟ୍ରେ 12ଟି ନୂତନ ସୁପର ପ୍ରିମିୟମ ଡିଲକ୍ସ ବସ୍ ପ୍ରଚଳନ କରିବେ। ଏହି ପଦକ୍ଷେପରେ ଲକ୍ଷ୍ୟ ସାର୍ବଜନୀନ ପରିବହନକୁ ବୃଦ୍ଧି କରିବା ଏବଂ ସାରା ଓଡ଼ିଶାରେ ଯାତ୍ରୀମାନଙ୍କୁ ଉତ୍ତମ ସଂଯୋଗ କରିବା ଦିଗରେ କାମ ହେବ। ଜାନୁଆରୀ 2025 ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସର୍ବସାଧାରଣ ପରିବହନ ଏବଂ ପର୍ଯ୍ୟଟନକୁ ବୃଦ୍ଧି କରିବା ଲକ୍ଷ୍ୟରେ ନୂତନ ବସ୍ ସେବାର ଶୃଙ୍ଖଳତା ଶୁଭାରମ୍ଭ କରିଥିଲେ। ଏହି ପଦକ୍ଷେପ 5ଟି ଡବଲ ଡେକର ବସ୍, 10ଟି ହପ୍ ଅନ୍ ହପ୍ ବସ୍, 25ଟି ଇଲେକ୍ଟ୍ରୋନିକ୍ ବସ୍ ଚଳାଚଳ ହେବ, ଯାହା ଭୁବନେଶ୍ୱର, କଟକ, ପୁରୀ ଭଳି ପ୍ରମୁଖ ସହରରେ ସଂଯୋଗୀକରଣ ଉନ୍ନତିକରଣ କରିବା ପାଇଁ ଧ୍ୟାନ ମଧ୍ୟ ଦିଆଯିବ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଏଥର ଛାତ୍ରଛାତ୍ରୀଙ୍କୁ ମିଳିବ ଲଡୁ, ତା ସହିତ ମଧ୍ୟ ଅଣ୍ଡା ଗୋଟିଏ ଏକ୍ସଟ୍ରା ମିଳିବ। ଛାତ୍ରଛାତ୍ରୀଙ୍କୁ ଏଥର ବିଭିନ୍ନ ପ୍ରକାର ଖୁସି ଏବଂ ପ୍ରୋଟିନ୍ ଦେବା ପାଇଁ ପିଏମ୍ ପୋଷଣ ଯୋଜନାରେ ସରକାର କରିଛନ୍ତି। ତେବେ କୁହାଯାଉଛି ସୋମବାର, ମଙ୍ଗଳବାର, ଗୁରୁବାର ଦିନ ଏହିସବୁ ଲାଗିବ। ତା ସହିତ ମାଧବ ସିଂ ଯୋଜନାରେ ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ଯୋଗାଇ ଦେଇଛନ୍ତି ସରକାର ଜାନୁଆରୀ ମାସରେ। ପୁଣି ଏକ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଯୋଜନା ଆସୁଛି, ମେଧାବୀ ଛାତ୍ରଙ୍କୁ ମିଳିବ ମାଗଣା ଲ୍ୟାପଟପ୍। ସେପଟେ ୟୁପି ସରକାର ଛାତ୍ରଛାତ୍ରୀଙ୍କୁ କହିଛନ୍ତି ଯେ ମାଗଣା ସ୍କୁଟି ଦେବା ପାଇଁ, ମେଧାବୀ ଛାତ୍ରୀଙ୍କୁ ମାଗଣା ସ୍କୁଟି ଦିଆଯିବ। ଯେଉଁମାନଙ୍କର ଘର ଦୂର, କଲେଜ ଆସିପାରୁନାହାନ୍ତି, ସ୍କୁଲ କଲେଜ ଆସିପାରୁନାହାନ୍ତି, ତାଙ୍କୁ ମିଳିବ ସ୍କୁଟି ବୋଲି କୁହାଯାଉଛି। କେବଳ କଲେଜ ଛାତ୍ରୀଙ୍କ ପାଇଁ ଏହି ନିୟମ ଲାଗୁ କରିଛନ୍ତି ୟୁପି ସରକାର। ମେଧାବୀ ଛାତ୍ର ହୋଇଥିବେ ଏବଂ କଲେଜ ଆସିପାରୁନଥିବେ, ତାଙ୍କୁ ମାଗଣାରେ ସ୍କୁଟି ଦେବେ ୟୁପି ସରକାର ବୋଲି ଘୋଷଣା ମଧ୍ୟ କରିଛନ୍ତି। 3000 ଗାଁରେ ପହଞ୍ଚିନି ସୁଭଦ୍ରା ଯୋଜନା, ମିଛ କହୁଛି କି ବିଜେପି? ତେବେ ଓଡ଼ିଶା ସରକାର ଫ୍ଲାଗସିପ୍ ସ୍କିମ୍ ଦେଉଛି ସୁଭଦ୍ରା, ଯାହାକୁ ନେଇ ରାଜ୍ୟ ତଥା ଦେଶର ବେଶ ପ୍ରଶଂସା ସାଉଁଟୁଛନ୍ତି ମୋହନ ସରକାର। ତେବେ ରାଜ୍ୟରେ 1 କୋଟିରୁ ଅଧିକ ମହିଳା ଯୁବତୀଙ୍କୁ ଖାତାକୁ ଯାଇଛି 2ଟି କିସ୍ତି। ତେବେ ଆହୁରି ମଧ୍ୟ ତୃତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ମିଳିବା ପାଇଁ ଯାଉଛି। ପ୍ରଥମ 2ଟି କିସ୍ତି ମିଶି 2ଟି କିସ୍ତି ମିଳିସାରିଲାଣି। ତେବେ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଟୋଟାଲ ମିଳିନି, ତାଙ୍କୁ ଏକା ସାଙ୍ଗରେ 3ଟି କିସ୍ତି ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତା ସହିତ ମଧ୍ୟ କୁହାଯାଉଛି ଯେ ଏଯାଏଁ ଭାରତରେ 3081 ଗ୍ରାମକୁ ପହଞ୍ଚି ପାରିନାହିଁ ସୁଭଦ୍ରା। କୋଟିଆ ମହିଳାମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା କିସ୍ତି ମଧ୍ୟ ପାଇନାହାନ୍ତି। ଏପଟେ କଂଗ୍ରେସ ବିଧାୟକ ଦଳ ନେତା ଏମିତି କହିଛନ୍ତି। ତା ସହିତ ମଧ୍ୟ କହିଛନ୍ତି ଯେ ରାମଚନ୍ଦ୍ର କାଡମ କହିଛନ୍ତି, ଏତେ ମାତ୍ରାରେ ମହିଳାଙ୍କୁ ଏଯାଏଁ ସୁଭଦ୍ରା ଟଙ୍କା ମିଳିନାହିଁ, ଏହା କି ପ୍ରକାର ମହିଳା ସମ୍ମାନ ଯୋଜନା? ତେବେ ମହିଳା ଦୌଡ଼ି ଦୌଡ଼ି ନୟନ୍ତ ହୋଇଗଲେଣି, କିନ୍ତୁ ମହିଳାଙ୍କୁ ସେପଟେ ଟଙ୍କା ମିଳୁନି। କିନ୍ତୁ ପ୍ରକୃତରେ ଏପଟେ ପ୍ରଭାତୀ ପରିଡ଼ା କହୁଛନ୍ତି ଯେ କୋଟିଏ ହିତାଧିକାରୀ ପାଇସାରିଲେଣି, ଆହୁରି ମଧ୍ୟ ଯେତେ ଆବେଦନ କରିବେ ପାଇପାରିବେ। ମାର୍ଚ୍ଚ 31 ତାରିଖ ବା ଆଉ 4 ଦିନ ରହିଲା ସୁଭଦ୍ରାର କିସ୍ତି ଆବେଦନ କରିବା ପାଇଁ, ଆଉ ତାପରେ ଆବେଦନ କଲେ ମିଳିବ ନାହିଁ ବୋଲି ଏପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସୋନୁ ନିଗମଙ୍କ କନସର୍ଟରେ ହେଲା ପଥର ମାଡ଼, ଅନୁରୋଧ କରି କହିଲେ କିଛି ଏମିତି। ତେବେ ବଲିଉଡର ଚର୍ଚ୍ଚିତ ସିଙ୍ଗର ସୋନୁ ନିଗମ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ସୋନୁ ନିଗମ ଦିଲ୍ଲୀ ଟେକ୍ନୋଲୋଜିରେ ୟୁନିଭର୍ସିଟିରେ 24 ମାର୍ଚ୍ଚ ଦିନ ଷ୍ଟେଜ ଶୋରେ ପହଞ୍ଚିଥିଲେ, କିନ୍ତୁ ସେଇଠି ସେଇ ଶୋ ଏକ ଭିନ୍ନ ମୋଡ଼ ନେଇଥିଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଶୋ ସମୟରେ ତାଙ୍କ ଉପରକୁ ପଥର ବୋତଲ ମାଡ଼ ହୋଇଥିବା କୁହାଯାଉଛି। ତେବେ ଦିଲ୍ଲୀ ଟେକ୍ନୋଲୋଜି ବିଶ୍ୱବିଦ୍ୟାଳୟରେ ଏଙ୍ଗି ଫେଷ୍ଟ 2025 ଚାଲିଥିଲା। ଏଥିରେ 1 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ତେବେ ସୋନୁ ନିଗମ ଏହି କାର୍ଯ୍ୟକ୍ରମରେ ସେଲିବ୍ରିଟି ଭାବେ ଅତିଥି ଗୀତ ଗାଇଥିଲେ। ଗାଉଥିବା ସମୟରେ କିଛି ଛାତ୍ରମାନେ ତାଙ୍କ ଉପରକୁ ପଥର ଫିଙ୍ଗିବା ଆରମ୍ଭ କରିଥିଲେ। ଅନ୍ୟପଟେ ପଥର ମାଡ଼ ହେବା ପରେ ଏମିତି ନ କରିବାକୁ ଅନୁରୋଧ କରିଥିଲେ ସୋନୁ ନିଗମ। ଗୀତକୁ ଉପଭୋଗ ନ କଲେ ନାହିଁ, କିନ୍ତୁ ଏପରି କର ନାହିଁ ବୋଲି କହିଥିଲେ। ଭଲରେ ସମୟ ବିତାଇବା ପାଇଁ ଏହି ଶୋରେ ସାମିଲ ହୋଇଛି, ମୁଁ ଆପଣଙ୍କ ପାଖକୁ ଏଠାକୁ ଆସିଛି ବୋଲି ମଧ୍ୟ କହିଛନ୍ତି ସୋନୁ ନିଗମ। ଲକ୍ଷାଧିକ ପିଲାଙ୍କ ପଥର ମାଡ଼ରେ ସୋନୁର ଟିମ୍ କିଛି ପିଲାଙ୍କ ମଧ୍ୟରେ ଆହତ ହୋଇଛନ୍ତି ବୋଲି କୁହାଯାଉଛି। ଏପରି ପରିସ୍ଥିତିରେ ଉପୁଜିବା ପରେ ସୋନୁ ନିଗମ ଅନୁରୋଧ କରିବା ପରେ ବିରକ୍ତି ମଧ୍ୟ ହୋଇଯାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସୋନୁ ନିଗମଙ୍କ ସୋସିଆଲ ମିଡିଆ ପେଜରେ ସେମିତି କିଛି ଉତ୍ତେଜନାମୂଳକ ଦୃଶ୍ୟ ଦେଖିବାକୁ ମିଳିନାହିଁ। କିନ୍ତୁ ଲାଇଭ୍ କନସର୍ଟର ଭିଡ଼ିଓରେ କାହିଁକି ପଥର ମାଡ଼ ହୋଇଥିଲା ସେ ନେଇକି ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ଭତ୍ତା ଟଙ୍କାକୁ ନେଇକି ବଡ଼ ଅପଡେଟ୍। 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀ, ଦିବ୍ୟାଙ୍ଗ, କୁଷ୍ଠରୋଗୀ ସମସ୍ତଙ୍କୁ ମିଳିବ 3500 ଟଙ୍କା। ତେବେ କିଛି ଲୋକଙ୍କୁ ମିଳିଛି, ଆଉ କିଛି ଲୋକଙ୍କୁ ମିଳିନି। ଏନେଇ ଖୁବ୍ ଜଲ୍ଦି ସେମାନଙ୍କୁ ମଧ୍ୟ ମିଳିବ। ତେବେ ଭତ୍ତା ଟଙ୍କା ଯେଉଁମାନେ ବିଜେଡି ସରକାର ହଡ଼ପ କରିଥିଲେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। 60 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ମଧ୍ୟ ମିଳିବ ବୋଲି ସରକାର କହିଛନ୍ତି। କିନ୍ତୁ କେବେ ମିଳିବ ସେ ନେଇ କୌଣସି ପ୍ରଶ୍ନର ଉତ୍ତର ମଧ୍ୟ ଦେଇନାହାନ୍ତି। କିନ୍ତୁ ଭତ୍ତା ଟଙ୍କା ଏଥର ବଢ଼ିକି ଆସିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଜେପି ସରକାର ଆସିଲା ପରେ ନିଜ ପ୍ରତିଶ୍ରୁତି ସବୁ ରଖୁଛି, ଆଗକୁ ମଧ୍ୟ ରଖିବ ବୋଲି ଏପଟେ ସରକାର ମଧ୍ୟ କହିଛନ୍ତି। ତା ସହିତ ମଧ୍ୟ ନୂଆ ରାସନ କାର୍ଡକୁ ନେଇକି ବଡ଼ ଅପଡେଟ୍ ଆସିଛି। ଏଥର ନୂଆ ରାସନ କାର୍ଡ ଲୋକେ ଆବେଦନ କରିଛନ୍ତି। ପାଖାପାଖି ରାଜ୍ୟରେ 6 ଲକ୍ଷ ଲୋକ ଆବେଦନ କରିସାରିଲେ ନାହିଁ। ତେବେ ଆବେଦନ କରିବା ପାଇଁ କି ହେଲେ ଆପଣଙ୍କର ନିଜର ଡାଟା, ଆଧାର କାର୍ଡଠୁ ଆରମ୍ଭ କରି ସବୁ।
କିଛି ଡିଟେଲ ଦେବେ ଆଉ ନିମ୍ନମାନର ସ୍ତର ହୋଇଥିବା ଦରକାର। ତେଣୁ ଆପଣଙ୍କର ଇନକମ୍ ମଧ୍ୟ ବହୁତ କମ୍ ହୋଇଥିବା ଦରକାର। ଯଦି 15,000 ଟଙ୍କା ତଳକୁ ହୋଇଥିବ, ଆପଣମାନେ ଆବେଦନ କରିପାରିବେ। ତେବେ ଆଧାର କାର୍ଡ଼, ଭୋଟର କାର୍ଡ଼, ବାପାଙ୍କ ନାମ, ସ୍ୱାମୀଙ୍କ ନାଁ ଦେବାକୁ ମଧ୍ୟ ପଡ଼ିବ। ତା ସହିତ ମଧ୍ୟ ବ୍ୟାଙ୍କ ତଥ୍ୟ ମଧ୍ୟ ଦେବାକୁ ପଡ଼ିବ ବୋଲି କିଛି କୁହାଯାଉଛି। ଆପଣମାନେ ଆବେଦନ କରିସାରିଲା ପରେ ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିଯିବ। ରାସନ କାର୍ଡ଼ର eKYC ଅଛି ମାର୍ଚ୍ଚ 31 ତାରିଖ, ତା ପୂର୍ବରୁ ମଧ୍ୟ କରିନିଅନ୍ତୁ। ଏଥର ରାସନ କାର୍ଡ଼ରେ ନୂଆ ଜିନିଷ ମିଳିବ, ଗହମ ମିଳିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଖବର ଅଛି। ଏଥର PM Awas Yojana ପାଇଁ 24 ଲକ୍ଷ ମଧ୍ୟ ଆବେଦନ କରିଛନ୍ତି। PM Awas Yojana ଏଥର 31 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଉଛି। ଶୁଭାରମ୍ଭ ହେବ ମାର୍ଚ୍ଚ 30 ତାରିଖର ଅନ୍ତର୍ଦୟ ଗୃହ ଯୋଜନା। ଅନ୍ତର୍ଦୟ ଗୃହ ଯୋଜନାରେ ପାଖାପାଖି 1,20,000 ଟଙ୍କା ମିଳିବ, 20,000 ଏକ୍ସଟ୍ରା ବୋନସ୍ ମଧ୍ୟ ମିଳିବ। ତା ସହିତ ମଧ୍ୟ ଏଥର କୁହାଯାଇଛି ଯେ 10,000 ଯାହାର ଇନକମ୍ ଥିବ, ସେମାନେ ମଧ୍ୟ ଆବେଦନ କରିପାରିବେ। ଭୂମିହୀନ ଲୋକ ଖୁବ୍ ଜଲ୍ଦି ମହିଳାଙ୍କୁ ମିଳିବ। ତା ସହିତ ମଧ୍ୟ ଏଥର 20 ଲକ୍ଷ ହିତାଧିକାରୀ ଓଡ଼ିଶାରେ ପାଇବେ। ପାଖାପାଖି ଭାରତରେ 3 କୋଟି ଲୋକ ମଧ୍ୟ ଉପକୃତ ହେବେ। ତେବେ ଏପ୍ରିଲ 2ରେ ଏଥର ଆୟୁଷ୍ମାନ କାର୍ଡ ମିଳିବା ପାଇଁ ଯାଉଛି ଓଡ଼ିଶାରେ। ମହିଳାଙ୍କ ପାଇଁ 10 ଲକ୍ଷ, ପୁରୁଷଙ୍କ ପାଇଁ 5 ଲକ୍ଷ ସ୍ୱାସ୍ଥ୍ୟ ବୀମା ମଧ୍ୟ ଅଛି। 30,000ରୁ ଅଧିକ ମେଡିକାଲରେ ମଧ୍ୟ ଚିକିତ୍ସିତ ହୋଇପାରିବେ। ଏନେଇକି ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଘରେ ଘରେ ଏବେ ସର୍ଭେ ଚାଲିଛି, କେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ମୁଖ୍ୟମନ୍ତ୍ରୀ ବାଛୁଛନ୍ତି। ଆଉ ଖୁବ୍ ଜଲ୍ଦି ଯେଉଁମାନେ ଯୋଗ୍ୟ ତାଙ୍କୁ ମିଳିବ ଏହି ଆୟୁଷ୍ମାନ କାର୍ଡ। ଆୟୁଷ୍ମାନ କାର୍ଡ ସହିତ ଜନ ଆରୋଗ୍ୟ କାର୍ଡ, ଦୁଇଟି କାର୍ଡ ମିଳିବ ବୋଲି କୁହାଯାଉଛି। ଏପଟେ ସରକାର କହିଛନ୍ତି, ଓଡ଼ିଶା ଏଭଳି ଏକ ରାଜ୍ୟ ଯାହାଫଳରେ ଦୁଇ ଦୁଇଟି କାର୍ଡ ଏକା ସାଙ୍ଗରେ ୟୁଜ୍ କରିପାରିବ। ଚିଟଫଣ୍ଡରେ ଟଙ୍କା ଲଗାଇଥିଲେ ଖୁସି ଖବର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଚିଟଫଣ୍ଡ ନିବେଶକଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଯେ ଖୁବ୍ ଜଲ୍ଦି ଚିଟଫଣ୍ଡ ଟଙ୍କା ଫେରସ୍ତ କରାଯିବ। ତେବେ କୁହାଯାଉଛି ଚିଟଫଣ୍ଡ ନିବେଶକଙ୍କ ପାଇଁ କି ଏଥର ସବୁଠାରୁ ବମ୍ପର ଅଫର। ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି ଯେ ଯଦି ଆପଣଙ୍କର ଚିଟଫଣ୍ଡରେ ଟଙ୍କା ବୁଡ଼ିଯାଇଛି, ଆପଣଙ୍କର ଟଙ୍କା ମଧ୍ୟ ମିଳିବ ବୋଲି ଏପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ କିଛି ଏହାର ନିର୍ଦ୍ଦେଶାବଳୀ ମଧ୍ୟ ଅଛି। ଟଙ୍କା ଫେରସ୍ତ ପ୍ରକ୍ରିୟା ସରକାରୀ କରିବାକୁ ନିର୍ଦ୍ଦେଶାବଳୀ ରଖିଛି ବୋଲି କୁହାଯାଉଛି। ତା ସହିତ ମଧ୍ୟ ଏବେ ସୁଦ୍ଧା 97 96,474 ଜଣ ହିତାଧିକାରୀ 45 କୋଟି 59 ଲକ୍ଷ ଲୋକ 59 ଟଙ୍କା ଫେରସ୍ତ ପାଇଛନ୍ତି। ଅବଶିଷ୍ଟ ଜମାକାରୀଙ୍କୁ ଫେରସ୍ତ କରାଯିବ ବୋଲି ସରକାର ଏପଟେ ମଧ୍ୟ କହିଛନ୍ତି। 7ଟି ଅନ୍ତରୀଣ ରିପୋର୍ଟରେ 4,72,051 ଜଣ ସୁପାରିଶ କରିଥିଲେ କମିଶନ। ତେବେ ଖୁବ୍ ଶୀଘ୍ର ଜମାକାରୀ ତାଙ୍କ ଟଙ୍କା ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ସାହାରା ଇଣ୍ଡିଆ ଟଙ୍କା ମଧ୍ୟ ଆସୁଛି। ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲରେ ଯାଇ ଆପଣ ଚେକ୍ କରିପାରିବେ ଆପଣଙ୍କର ଟଙ୍କା ଆସିଛି କି ନାହିଁ। ନୂଆ ଲିଷ୍ଟ ଜାରି କଲା ସାହାରା ଇଣ୍ଡିଆ। ଜରୁରୀକାଳୀନ ପରିସ୍ଥିତି ସମୟରେ ବନ୍ଦୀମାନଙ୍କ ପାଇଁ ପେନ୍ସନ ପ୍ରସଙ୍ଗ ରାଜ୍ୟସ୍ତରୀୟ କମିଟି ସୁପାରିଶ କରିଛି 21 ଜଣଙ୍କର ନାମ। 1975 ମସିହା ଜୁନ୍ 25, 1977 ମସିହା ମାର୍ଚ୍ଚ 21 ପର୍ଯ୍ୟନ୍ତ ଜାତୀୟ ଜରୁରୀକାଳୀନ ପରିସ୍ଥିତି ସମୟରେ MISA ବା DIR ବା DC DISIR ପ୍ରଭୃତି ଆଇନ ବଳରେ ଲୋକମାନେ ଗିରଫ ହୋଇଥିଲେ। ବନ୍ଦୀମାନଙ୍କୁ ସରକାରଙ୍କ ଦ୍ୱାରା ମାସିକ ପେନ୍ସନ ଦେବା ପାଇଁ ସ୍ୱାଧୀନତା ଦିବସରେ ଘୋଷଣା କରାଯାଇଥିଲା। ହେଲେ ଘୋଷଣା ମୁତାବକ ସରକାର ଦ୍ୱାରା ଏପର୍ଯ୍ୟନ୍ତ କାମ ହୋଇନଥିଲା। ଏଥର ସରକାର ଜରୁରୀକାଳୀନ ପରିସ୍ଥିତିରେ ବନ୍ଦୀମାନଙ୍କୁ ମଧ୍ୟ ପେନ୍ସନ ଯୋଜନା ଅନ୍ତର୍ଭୁକ୍ତ କରିବେ, ଯାହାଫଳରେ ଜିଲ୍ଲାରୁ ଆସିଥିବା ଜିଲ୍ଲାସ୍ତରୀୟ କମିଟିର ନିଷ୍ପତ୍ତି ବିଚାର କରି ପ୍ରଥମ ପର୍ଯ୍ୟାୟରେ 21 ଜଣଙ୍କୁ ଜାନୁଆରୀ 1 ତାରିଖଠୁ ମାସକୁ 20,000 ଟଙ୍କା ପେନ୍ସନ ଦେବା ପାଇଁ ସୁପାରିଶ କରିଥିଲେ। କିନ୍ତୁ ଏହିସବୁ ନିୟମ ଲାଗୁ ହେଇଯିବ ଖୁବ୍ ଜଲ୍ଦି। ଖୁବ୍ ଜଲ୍ଦି ତାଙ୍କୁ ମିଳିବ ପେନ୍ସନ ବୋଲି ସରକାର କହିଛନ୍ତି। ରାଜ୍ୟ ସରକାର ଇତିମଧ୍ୟରେ ଏହାକୁ ଅନୁମୋଦନ ମଧ୍ୟ ଦେଇଛନ୍ତି ବୋଲି କୁହାଯାଉଛି, ଯାହାଫଳରେ ବନ୍ଦୀମାନଙ୍କୁ ଏଥର ଯେଉଁମାନେ ଆସିଛନ୍ତି ତାଙ୍କୁ ମାସକୁ ପେନ୍ସନ ବାବଦକୁ 20,000 ଟଙ୍କା ମିଳିବ। ମହିଳାଙ୍କ ସମେତ 5 ସାଇବର ଠକେଇ ଗିରଫ। ଜୁଏଲାରୀ ସପ୍ ମାଲିକଙ୍କଠାରୁ ଠକି ନେଇଥିଲେ 6 କୋଟି ଟଙ୍କା। ବ୍ରହ୍ମପୁର ଏକ ପ୍ରମୁଖ ଜୁଏଲାରୀ ଦୋକାନରୁ କୋଟି କୋଟି ଟଙ୍କା ରୋଜଗାର କରି ବି ଅଧିକ ଲାଭ ଆଶାରେ ଅନଲାଇନ୍ ପୁଞ୍ଜିନିବେଶକ ଫସି ସାଇବର ଠକ ଜାଲରେ ଫସିଯାଇଥିଲେ। Online investment business adviser social ମିଡ଼ିଆରେ ବେଶ ସକ୍ରିୟ ଥିଲେ। ଅନଲାଇନ୍ ଟଙ୍କା ବିନିଯୋଗ କରି ଅନ୍ୟକୁ ପରାମର୍ଶ ଦେଉଥିଲେ। ହେଲେ ନିଜେ ଫସିଯାଇ 6 କୋଟି 6 ଲକ୍ଷ 37 ହଜାର ଟଙ୍କା ଠକିର ସାମ୍ନା ହୋଇଥିଲେ। ତୁରନ୍ତ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଥିଲେ, ଯାହାଫଳରେ ଶେଷରେ ସାଇବର ଥାନାରେ ଅଭିଯୋଗ ସମେତ ମହିଳା ସମେତ 5 ଜଣ ଅଭିଯୁକ୍ତ ମଧ୍ୟ। ଦେଖନ୍ତୁ ଏହି ବ୍ୟକ୍ତି ଜଣକୁ। ତେବେ 5 ଜଣ ଆଙ୍କ ଭିତରୁ ଅଛନ୍ତି। ପାଖାପାଖି 6 କୋଟି 16 ଲକ୍ଷ 37 ହଜାର ଟଙ୍କା ଏମାନେ ଲୁଟି ନେଇଥିଲେ। ତ ଏମିତି ଝାଳ ବୁହାଦନ କେତେ ଟଙ୍କା ଏମାନେ ଲୁଟୁଥିବେ? ଏ ନେଇକି ମଧ୍ୟ ପୋଲିସ କଡ଼ା ଚେତାବନୀ ଦେଇଛି। ତୁରନ୍ତ ଯଦି ଆପଣଙ୍କ ସହିତ ଏମିତି ହେଉଛି, 1930କୁ କଲ୍ କରନ୍ତୁ, ନହେଲେ ସାଇବର ଥାନାରେ ଅଭିଯୋଗ କରନ୍ତୁ ଆଉ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ଖୁବ୍ ଶୀଘ୍ର ବୃଦ୍ଧି ପାଇବ ମେଡିସିନର ଦାମ।
ଜାଣନ୍ତୁ କେଉଁ କେଉଁ ମେଡିସିନ କିଣିବାକୁ ପଡ଼ିବ, ଅଧିକ ଦାମ ଦେବାକୁ ପଡ଼ିବ। ତେବେ କୁହାଯାଉଛି, ବିଶେଷ କରି କ୍ୟାନ୍ସର, ହାର୍ଟ, ଡାଇବେଟିସ୍ ରୋଗର ମେଡିସିନ ମୂଲ୍ୟ ବଢ଼ିବ। ଏହି ସରକାରୀ ନିୟନ୍ତ୍ରିତ ମେଡିସିନର ମୂଲ୍ୟ 1.7% ବୃଦ୍ଧି ପାଇବାର ସମ୍ଭାବନା ଅଛି। କୁହାଯାଉଛି ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ମେଡିସିନର ମୂଲ୍ୟ ବୃଦ୍ଧି ହେବାର ପ୍ରଭାବ ଯୋଗୁଁ 2ରୁ 3 ମାସ ପରେ ଦେଖାଯାଇପାରେ ବୋଲି କୁହାଯାଉଛି, କାରଣ 90 ଦିନର ଷ୍ଟକ୍ ଅଛି। ରିପୋର୍ଟ ଅନୁଯାୟୀ All India Organisation of Chemist and Druggist ବା AIOCD ର ସାଧାରଣ ସମ୍ପାଦକ ରାଜୀବ ଏ ନେଇକି ସମ୍ପର୍କରେ କହିଛନ୍ତି, କଞ୍ଚାମାଲ, ଅନ୍ୟାନ୍ୟ ଖର୍ଚ୍ଚର କ୍ରମାଗତ ବୃଦ୍ଧି ହେତୁ ବିଶେଷ କରି କ୍ୟାନ୍ସର, ହାର୍ଟ, ଡାଇବେଟିସ୍ ରୋଗର ମେଡିସିନ ବଢ଼ିବ ବୋଲି ସରକାର ଏପଟେ କହିଛନ୍ତି।
ତେଣୁ ବିଶେଷ
ମହଙ୍ଗା ହେବ ଏଟିଏମ୍ ବ୍ୟବହାର। Reserve Bank of India RBI ATM ବିନିମୟ ଶୁଳ୍କ ଅର୍ଥାତ୍ ଇଣ୍ଟରଚେଞ୍ଜ ଫି ବୃଦ୍ଧିକୁ ଅନୁମୋଦନ ଦିଆଯାଇଛି। ରିପୋର୍ଟ ଅନୁଯାୟୀ ଆର୍ଥିକ କାରବାର ବର୍ଷକ ଫି 2 ଟଙ୍କା ଏବଂ ଅଣ ଆର୍ଥିକ କାରବାର ପାଇଁ 1 ଟଙ୍କା ବୃଦ୍ଧି କରିବାକୁ କେନ୍ଦ୍ରୀୟ ବ୍ୟାଙ୍କ ରାଜି ହୋଇଛି। 1 ମେରୁ ନୂଆ ଶୁଳ୍କ ଲାଗୁ ହେବ। ତେବେ Reserve Bank of India RBI National Payment Corporation ବା NPCI ନଗଦ ଟଙ୍କା ଉଠାଇବା ପାଇଁ ଏଟିଏମ୍ ଇଣ୍ଟରଚେଞ୍ଜ ଚାର୍ଜରେ 2 ଟଙ୍କା ବୃଦ୍ଧିକୁ ଅନୁମୋଦନ କରାଯାଇଛି। ମାର୍ଚ୍ଚ 13ରେ ପରିବର୍ତ୍ତନ ବିଷୟରେ NPCI ସଦସ୍ୟ ବ୍ୟାଙ୍କ ସୂଚନା ଦେଇଥିଲା। ଏହି ନୂତନ ଦେୟ ମେ 1ରୁ କାର୍ଯ୍ୟକାରୀ ହେବ ବୋଲି କୁହାଯାଉଛି। ସେପଟେ NPCI ଏବଂ UPIର କିଛି ନିୟମ ଏପ୍ରିଲ 1 ଠାରୁ ବଦଳିବ ବୋଲି କୁହାଯାଉଛି। ତେବେ ଆପଣଙ୍କର ଅଲଗା ମୋବାଇଲ ବା ଦୁଇଟି ସିମ୍ ହୋଇଥିଲେ ଆପଣମାନେ ଗୋଟିଏ UPI ID use କରିପାରିବେ ନାହିଁ। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଖବର, ମହିଳା ସମୃଦ୍ଧି ଯୋଜନା। ତେବେ କୁହାଯାଉଛି ମାସିକ 2500 ଟଙ୍କା ମିଳିବ ମହିଳାମାନଙ୍କୁ। ତେବେ କେଉଁ ସରକାର ଆଣିଛନ୍ତି? ଦିଲ୍ଲୀ ସରକାର ଆଣିଛନ୍ତି ଯେ ଯେଉଁମାନେ BPL card ହିତାଧିକାରୀ ତାଙ୍କୁ ମିଳିବ ପ୍ରତି ମାସରେ 2500 ଟଙ୍କା। ଏହା ସାହାଯ୍ୟରେ ସେମାନେ ଘରେ ବସି ଟଙ୍କା ରୋଜଗାର କରିବେ ବା ନିଜର ଲଘୁ ବ୍ୟବସାୟ ଆରମ୍ଭ କରିପାରିବେ। ମହିଳାକୁ ସଶକ୍ତ କରିବା ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ଏହି ଯୋଜନା ଆଣିଛନ୍ତି, ଯାହାର ନାଁ ହେଉଛି ମହିଳା ସମୃଦ୍ଧି ଯୋଜନା। ତେବେ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଥିବା ମହିଳାମାନେ ଏହି ଟଙ୍କାକୁ ସେମାନଙ୍କ ପଢ଼ାରେ ମଧ୍ୟ ବିନିଯୋଗ କରିପାରିବେ। ଏହାଦ୍ୱାରା ଆଗାମୀ ଦିନରେ ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ। ତେବେ କେବଳ ମହିଳାମାନଙ୍କୁ ମିଳିବ ବୋଲି କୁହାଯାଉଛି। ଆର୍ଥିକ ପଛୁଆ ବର୍ଗର ମହିଳାମାନେ ଏଇଥିପାଇଁ ଯୋଗ୍ୟ। 20ରୁ 39 ବର୍ଷର ମହିଳାମାନେ ଏଇଥିରେ ଆବେଦନ କରି ପାଇପାରିବେ। ଏହି ଯୋଜନା ଅନ୍ତର୍ଗତ ଯୋଗ୍ୟ ମହିଳାଙ୍କୁ ମାସିକ 2500 ଟଙ୍କା ମିଳିବ। ମାଗଣା ଦୁଇଟି ଗ୍ୟାସ୍ ମିଳିବ ବୋଲି କୁହାଯାଉଛି, କିନ୍ତୁ ପ୍ରତି ବର୍ଷ ନୁହେଁ, ଏଇ ବର୍ଷ ମିଳିବ ବୋଲି କୁହାଯାଉଛି। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଖବର, ଅମରନାଥ ଯାଉଥିବା ଭକ୍ତଙ୍କ ପାଇଁ ଖୁସି ଖବର। ତେବେ କୁହାଯାଉଛି ଏହି ମାସରୁ ଆରମ୍ଭ ହେବ ପ୍ରି ରେଜିଷ୍ଟ୍ରେସନ। ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି, ଆପଣମାନେ ରେଜିଷ୍ଟ୍ରେସନ ମଧ୍ୟ କରିଦିଅନ୍ତୁ। ଚଳିତ ବର୍ଷ ଜୁଲାଇ 3ରୁ ଆରମ୍ଭ ହେବା ପାଇଁ ଯାଉଛି ଏହି ଯାତ୍ରା, ଅଗଷ୍ଟ 2 ପର୍ଯ୍ୟନ୍ତ ଚାଲିବ। ଏହାର ପ୍ରି ରେଜିଷ୍ଟ୍ରେସନ ଏପ୍ରିଲ 14ରୁ ଆରମ୍ଭ ହେବା ପାଇଁ ଯାଉଛି। ବାବା ଅମରନାଥ ମନ୍ଦିର ଦକ୍ଷିଣ କାଶ୍ମୀରରେ 3880 ମିଟର ଉଚ୍ଚତାରେ ଅବସ୍ଥିତ। ପଞ୍ଜୀକରଣ ପାଇଁ ସାରା ଦେଶରେ ବ୍ୟାଙ୍କ ଗୁଡ଼ିକର ଅଧିକୃତ ଶାଖା ବା ସ୍ୱାସ୍ଥ୍ୟ ପ୍ରମାଣପତ୍ର ତିଆରି କରି ରାଜ୍ୟ ସେମାନଙ୍କର ହସ୍ପିଟାଲ ଡାକ୍ତରଙ୍କ ଦଳ ବିଷୟରେ ସୂଚନା ଦିଆଯିବ ବୋଲି କୁହାଯାଉଛି। ତା ସହିତ ବାବା ଅମରନାଥ ଧାମ ଯାତ୍ରା ପାଇଁ ସମ୍ପୂର୍ଣ୍ଣ 38 ଦିନ ଧରି ଚାଲିବ। ଶ୍ରୀ ଶ୍ରୀ ଅମରନାଥ ଜୀ ମନ୍ଦିର ବୋର୍ଡ ଭକ୍ତମାନଙ୍କ ପାଇଁ ସୁବିଧା ଏବଂ ନିର୍ଦ୍ଦେଶାବଳୀକୁ ଚୂଡ଼ାନ୍ତ କରିବାରେ ବ୍ୟସ୍ତ ଅଛନ୍ତି। ଏଥର ମଧ୍ୟ କୁହାଯାଉଛି ଏପ୍ରିଲ 14ରୁ ପ୍ରି ରେଜିଷ୍ଟ୍ରେସନ ଆପଣମାନେ କରିପାରିବେ। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ସକାଳେ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।